ସାଧାରଣତଃ ଲୋକମାନେ କିମ୍ବା ଯୁବପିଢ଼ିର ଯୁବକ ଆଉ ଯୁବତୀମାନେ ନିଜ ଆଇକନ୍ କିମ୍ବା ଫ୍ୟାସନକୁ ଫଲୋ କରନ୍ତି। ନିଜେ ପସନ୍ଦ କରୁଥିବା କୌଣସି ଅଭିନେତା, ଅଭିନେତ୍ରୀ କିମ୍ବା ନିଜର ଆଇଡଲଙ୍କ ପୋଷାକକୁ ବା ପୋଷାକ ଶୈଳୀକୁ ଆପଣାଇଥାନ୍ତି। କିନ୍ତୁ ଏଠାରେ ପୋଷାକ ଶୈଳୀକୁ ଆପଣାଇଥିବାରୁ ମହଙ୍ଗା ପଡ଼ିଛି ଜଣେ ସାମାଜିକ କର୍ମୀଙ୍କୁ। ଯେହେତୁ ସେ ରାଣୀଙ୍କ ପୋଷାକର ନକଲ କରିଥିଲେ, ସେଥିପାଇଁ ତାଙ୍କୁ 2 ବର୍ଷ ଜେଲ୍ ଯିବାକୁ ପଡ଼ିଛି। ଏ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନିଜ ରାଣୀଙ୍କ ପୋଷାକ ନକଲ କରିବାରୁ ଜଣେ ସାମାଜିକ କର୍ମୀଙ୍କୁ 2 ବର୍ଷର ଜେଲ୍ ସଜା ଶୁଣାଯାଇଛି। ଥାଇଲାଣ୍ଡର ରାଣୀ ସୁଥିଡ଼ାଙ୍କ ପରି ପୋଷାକ ପିନ୍ଧିବା କାରଣରୁ ଥାଇଲାଣ୍ଡ କୋର୍ଟ ଜଣେ ମହିଳା ସାମାଜିକ କର୍ମୀଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 2020ରେ ରାଜାଙ୍କ ବିରୋଧରେ ବ୍ୟାଙ୍କକ୍ ରାଜରାସ୍ତାରେ ସାଧାରଣ ନାଗରିକଙ୍କ ଦ୍ୱାରା ଏକ ବିକ୍ଷୋଭ କରାଯାଇଥିଲା। 25 ବର୍ଷୀୟା ଜାଟୁପନ୍ ରାଣୀଙ୍କ ପରି ଏକ ଗୋଲାପୀ ରଙ୍ଗର ଡ୍ରେସ୍ ପରିଧାନ କରି ରେଡ୍ କାର୍ପେଟ୍ରେ ଚାଲିଥିବା ବେଳେ ଅନ୍ୟ ପ୍ରଦର୍ଶନକାରୀମାନେ ତଳେ ବସିଥିବାର ଦେଖିବାକୁ ମିଳିଥିଲା। ତେବେ ରାଜପରିବାରର ସଦସ୍ୟଙ୍କୁ ଅପମାନିତ ଭଳି କାର୍ଯ୍ୟ ଅଭିଯୋଗରେ ମୋଟ 210 ଜଣ ସାମାଜିକ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନଙ୍କ ମଧ୍ୟରୁ ଜାଟୁପନକୁ ସବୁଠାରୁ କମ୍ ସମୟର ଦଣ୍ଡାଦେଶ ମିଳିଥିବା କୁହାଯାଉଛି। ଥାଇଲାଣ୍ଡରେ ରାଜା ରାଣୀଙ୍କ ପ୍ରତି ଅପମାନଜନକ ବ୍ୟବହାର ପ୍ରଦର୍ଶନ କରିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଦିଆଯିବାର ବ୍ୟବସ୍ଥା ରହିଛି। ଆଉ ଜାଟୁପନ୍ ଏଭଳି କରିଥିବାରୁ ତାଙ୍କୁ ସବୁଠାରୁ କମ୍ ସଜା ଶୁଣାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ରାଣୀଙ୍କ ପରି ପୋଷାକ ପିନ୍ଧି ଏବେ ବିବାଦର ଶିକାର ହୋଇଛନ୍ତି ଏହି ସାମାଜିକ କର୍ମୀ, ଆଉ 2 ବର୍ଷ ପାଇଁ ଜେଲ୍ ଯାଇଛନ୍ତି।